ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କ'ଣ ନାନୀର ଚାକିରି ଚାଲିଗଲା? ଆଚ୍ଛା, ନାନୀ ତ ଏବେ ଘରେ ଥିବ, ଦେଖିବା ତାକୁ ଫୋନ୍ଟା ଲଗେଇବା। ଆଉ ନାନୀ ଆମର ନାଗିନୀ ଗୀତର ବି ଗୋଟେ ବଡ଼ ଫ୍ୟାନ୍। ଆଉ ହାଲୋ ଟ୍ୟୁନ୍ ବି ନାଗିନୀ ଗୀତ ରଖିଛି। ଆଉ ନାଗିନୀ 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 ଡ୍ୟାନ୍ସ ନାଚଣା।
ହ୍ୟାଲୋ।
ହଁ, ହ୍ୟାଲୋ ନାନୀ, ନମସ୍କାର।
ହଁ, ନମସ୍କାର।
ନାନୀ, ମୁଁ ଭାଇନ କହୁଛି।
କୋଉ ବାଇନ?
କ'ଣ ବାଇନ ଚିହ୍ନିବା ନା ନାନୀ? ଏଇ ଯୋଉ ତମ ମାଉସୀ ଝିଅ ଭଉଣୀର ଦିଅରର ସାଙ୍ଗ।
କି ମାଉସୀ ଝିଅ ଭଉଣୀର ଦିଅରର ସାଙ୍ଗ?
ହଁ, ବାଇନ।
ଏଇଟା ରଙ୍ଗ ନମ୍ବର ଲାଗିଯାଇଛି। ମୁଁ କୋଉ ବାଇନ ଫାଇନକୁ ମୁଁ ଚିହ୍ନିନି।
ନା, ନମ୍ବର ଠିକ ଅଛି ନାନୀ। ନାନୀ।
ଆରେ, କଣ କଥାଟା କୁହ, ନାନୀ ନାନୀ କଣ ହଉଛ ଯେ?
ତମେ ଏମିତି ରାଗି ଯାଉଛ କାହିଁକି ନାନୀ? ନାନୀ।
ଆରେ, ମତେ ଶୁଭୁଛି, କୁହ।
ଇଏ ନାନୀ, ମୋର ବାହାଘର ହବ।
ମୁଁ କଣ କରିପାରିବି?
ନାଇଁ, ମୁଁ କହିଲି ଦେଖିବା ବାହାଘରରେ କେମିତି କ'ଣ ହବ, ନାନୀକି ପଚାରିଲେ ଦେଖିବା ସିଏ କହିବ।
ଆରେ ଶୁଣ, ମୋ ପାଖରେ ଜମାରୁ ବି ସମୟ ନାହିଁ ତମ କଥା ଶୁଣିବା ପାଇଁ।
ହଁ, ତମେ ତ ଏବେ ଖାଲିଟାରେ ଘରେ ବସିଥିବ, କ'ଣ ଏମିତି କରୁଛ କି?
କଣ କହିଲ?
ନାଇଁ, ମୁଁ ନାନୀ ଇଆଡ଼େ କହୁଛି। ଇଏ ହଁ, ମୁଁ କ'ଣ କହୁଥିଲି କି ନାନୀ?
ଆରେ ହଁ, କହ, ଶୁଣୁଛି ମୁଁ।
ହଁ, ଇଏ ମୋ ବାହାଘରରେ ମୋ ଭଉଣୀ କହୁଛି ନାଚିବ ବୋଲି, କହୁଛି ନାଗିନ ଡ୍ୟାନ୍ସରେ ଡ୍ୟାନ୍ସ କରିବ।
ତ ମୁଁ କଣ କରିପାରିବି?
ହଁ, ମୁଁ ସେଇ କଥା କହୁଛି ନା ସେମିତି ହେଇପାରିବନି। ସେ କହୁଛି କି ବୁଲବୁଲ ନାନୀ ତ ତା ଭାଇ ବାହାଘରରେ ନାଚିଲା, ତାକୁ ପଚାରୁନୁ। ନାନୀ, ଏମିତି ନାଚି ହବ ନା?
ଆରେ ନା, ତମେ କଣ ଜାଣିନ କି ସରକାର ବଡ କଟକଣା କରିଛନ୍ତି?
ହଁ, ମୁଁ ତାକୁ ସେଇ କଥା କହୁଛି ଯେ ସରକାର କଟକଣା ଲଗେଇଛନ୍ତି, ସେମିତି ହେଇପାରିବନି। ସିଏ ଆହୁରି କହୁଛି କ'ଣ ନା ବ୍ୟାଣ୍ଡ ପାର୍ଟି ଆହୁରି ରଙ୍ଗ ଢୋଲ ନେଇକି ପ୍ରସେସନ କରି କରିକା ଯିବ।
ଆରେ ନା, ସେମିତି କିଛି ବି କରିବନି। ବାହାଘରରେ ପ୍ରସେସନ ଜମାରୁ ବି କରିବନି।
ହେଇ, ନାନୀ ମନା କଲାଣି ବାହାଘରରେ ପ୍ରସେସନ ହେଇପାରିବନି। ହେଲା, ହଉ ନାନୀ।
ଆରେ ହଁ, କଣ କହୁଛୁ କହ।
ନା, ମୁଁ କ'ଣ କହୁଥିଲି କି ଧର ଏଇ ବାହାଘରରେ କେତେ ଜଣ ସାମିଲ ହେଇପାରିବେ କହିଲ?
ଆରେ ବର ଘର ଆଉ କନ୍ୟା ଘର ଉଭୟ ଘର ମିଶିକି 25 ଜଣରୁ ଅଧିକା ହବା କଥା ନୁହଁ।
ହଁ, ମୁଁ ତାକୁ ସେଇ କଥା କହିଲା ବେଳକୁ ସିଏ କହୁଛି କ'ଣ ନା 70 ଜଣ ଲୋକ ନେଇକି ଆହୁରି ଡିଜେ ବଜେଇ ବଜେଇକି ଯିବ।
ଆରେ ସେମିତି କଲେ ତମକୁ ପୋଲିସ ଆରେଷ୍ଟ କରିବ ଯେ।
ହଁ, ମୁଁ ତାକୁ ସେୟା କହିଲା ବେଳକୁ ମୋ ଭଉଣୀ କ'ଣ ଜମା ଶୁଣୁଛି କି? ସେ କହୁଛି କି ବୁଲବୁଲ ନାନୀ ବାହାଘରରେ ତ ପୁଲିସ ବାଲା ତାଙ୍କ ଗାଡ଼ି ପେଟ୍ରୋଲ ପମ୍ପରେ ରଖିଦେଇକି ଆସିକି ନାଚୁଥିଲେ।
ଆରେ ତୋ ଭଉଣୀ ନିଜକୁ କଣ ଭାବୁଛି କହିଲୁ?
କ'ଣ ବୋଲି ଭାବୁଛି କେଜାଣି। ହଉ ଛାଡ଼, ମୁଁ ତାକୁ ନାନୀ ବୁଝେଇଦେବି ଯେ ମୋତେ ଗୋଟେ କଥା କୁହ, ଧର ଆମେ କଟକଣା ନ ମାନିଲା ଭଳିଆ କିଛି ଆମେ ଧର କଲୁ, କ'ଣ କିଏ ଆମକୁ କ'ଣ କହିବ?
ଆଉ ଲୋକମାନେ ପା ଆଗ ଅବଜେକ୍ସନ କରିବେ।
ହଁ, ଆଉ ଲୋକ ପୁରା ଆଗ ଅବଜେକ୍ସନ କରିବେ। ଯଦି ନାନୀ ଧର ଲୋକ ବି ଧର କିଛି ନ କହିଲେ, ତାହେଲେ ସେଇ ଗାଁର ଏଇ ଯୋଉ କୋଉ ଗାଁର କୁହନି, ମୋ ଶ୍ୱଶୁର ଘର ଗାଁର, ହଁ, ସେ ଶ୍ୱଶୁର ଘର ଗାଁର ସରପଞ୍ଚ କିଛି କହିବ କି?
ଆରେ ହଁ, ଦରକାର ପଡ଼ିଲେ ସରପଞ୍ଚ ବାହାଘର ବି ବନ୍ଦ କରିପାରେ।
ହଁ, ହେଇ ମୁଁ ତାକୁ ସେଇ କଥା କହୁଛି, କହିଲା ବେଳକୁ ସିଏ କହୁଛି ଯଦି ସରପଞ୍ଚ ବାହାଘର ବନ୍ଦ କରିବାକୁ ଆସିବ ତାହେଲେ ଆମେ ବୁଲବୁଲ ନାନୀ କଥା କହିଦେବା।
ଏଇ କଣ କହିବ? ନା, ମୋ କଥା ତମେ କଣ କହିବ?
ହଁ, ମୁଁ ତାକୁ କହିଲା ବେଳକୁ ଯେ ବୁଲବୁଲ ନାନୀ କ'ଣ ସମସ୍ତେ କ'ଣ ଚିହ୍ନିଥିବେ କି? ସେ କହୁଛି କି ବୁଲବୁଲ ନାନୀର ନାଗିନ ଡ୍ୟାନ୍ସ ଯେତିକି ଭାଇରାଲ ହେଇଛି ତାକୁ ନ ଚିହ୍ନିଥିବା ଲୋକ ପରା ଚିହ୍ନିଥିବେ।
ତୋ ଭଉଣୀକି ତ ସବୁ ଗେଲ ଲାଗିଛି।
ହଉ ନାନୀ ଛାଡ଼, ଇଏ ମୁଁ ଆଉ ଗୋଟେ କଥା ପଚାରୁଛି।
ପୁଣି କି କଥା କହିଲୁ, କହ।
ନାଇଁ, ଧର ତମ ଏରିଆରେ ନାନୀ ଯଦି କେହି କଟକଣା ନ ମାନିଲା ଭଳିଆ କାମ କରିଥିବେ, ତୁମେ କ'ଣ ତାଙ୍କ ପାଖରୁ ଫାଇନ୍ ଆଦାୟ କରିଥିବ?
ହଁ, ମୁଁ ତ ଅନେକ ଜାଗାରେ ଫାଇନ ଆଦାୟ କରିଛି। ଆରେ ଆମେ ପରା ହେଲୁ ଆଇନର ରକ୍ଷକ।
ଆଉ ରକ୍ଷକ ହେଇକି ପୁଣି ଭକ୍ଷକ କେମିତି ସାଧୁଥିଲ?
ଏଇ କଣ କହିଲୁ? ନା, ତୁ କଣ କହିଲୁ?
ନାଇଁ, ତୁମେ ଏମିତି ରାଗି ଯାଉଛ କାହିଁକି? ଯେ ସବୁ ନିୟମ କାନୁନ ତମକୁ ଜଣା, ତମେ ତହସିଲଦାର ହେଇକି ତମ ଭାଇ ବାହାଘରରେ ତମେ ନାଚିପାରିବ ଆଉ ଡେଇଁ ପାରିବ, ଆଉ ଆମ ବାହାଘର ବେଳକୁ ସବୁ କଟକଣା।
ଏଇ ତୁ କିଏ କହିଲୁ? ତୁ ମତେ ଏତେ କଥା ପଚାରିବ କିଏ କହିଲୁ ମତେ?
ମୁଁ ପରା ବାଇନ।
ଏ ରଖ ଫୋନ।
ନାନୀ କି ମରମ କଥା କହିଲା ବେଳକୁ ନାନୀ କି ବାଧି ଯାଉଛି। କ'ଣ କହିବ, ହେ ନାନୀ ଥିଲେ ଆମ ଆଇନ ରକ୍ଷକ, ପଦବୀଟା ତହସିଲଦାର।
ଇଏ ଜାକଜମକରେ ଡିଜେ ବଜେଇକି କରୁଥିଲେ ଭାଇ ବାହାଘର, ସେ ନାଗୀନ ଡ୍ୟାନ୍ସ ନାଚିକିରି ନାନୀ ନାଁ ପକେଇଲେ ବିଭାଗର। ଏବେ ନିଲମ୍ବିତ ହେଇ ଘରେ ବସିଛନ୍ତି, କହିଲା ବେଳକୁ ରାଗେ ହଉଛନ୍ତି ଗର ଗର। ଆଜ୍ଞା, ଜମା ଛାଡ଼ିବେନି ଏଇଭଳିଆ ନ୍ୟୁଜ୍ ଉପରେ, ଦେଖିବେ ଖବର, ରଖିବେ ନଜର।